ସାରା ରାଜ୍ୟରେ ବିଜୟା ଦଶମୀର ଉଲ୍ଲାସ, ବିଭିନ୍ନ ସ୍ଥାନରେ ଚାଲିଛି ଦଶାନନ ଦହନ। ଏପଟେ କାହା ପାଇଁ ପୂଜା ମୌଜ ପଛ, କର୍ତ୍ତବ୍ୟ ଆଗ। ଡାଲି ଦରକୁ ନେଇ ଦ୍ୱନ୍ଦ୍ୱ, କେଉଁଠି କିଲୋ 140 ତ କେଉଁଠି 180। ଦୋକାନରେ ରେଟ୍ ଚାର୍ଟ ଲଗାଇବାକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ। ଜେଟଲୀଙ୍କ ସହ ନବୀନଙ୍କ ଆଲୋଚନା ପରେ ପସ୍କୋକୁ ନେଇ ପୁଣି ଚର୍ଚ୍ଚା। ଏବେ ଉଚ୍ଚସ୍ତରୀୟ ବୈଠକ ଉପରେ ନଜର। ଏପଟେ ପ୍ରକଳ୍ପକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ରହସ୍ୟ ଘେରରେ ବଣାଇ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ଓରାମ ହତ୍ୟା ଘଟଣା। ହତ୍ୟାକାରୀଙ୍କୁ ଧରିବା ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। ସିବିଆଇ ତଦନ୍ତ ଦାବି କଲେ ଜୁଏଲ। ହାତୀଙ୍କ ପାଇଁ ବିପଦ ହୋଇଛି ବିଜୁଳି ତାର। ଢେଙ୍କାନାଳ ପରେ ବରଗଡ଼, ଶିକାରୀ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ମାଇ ହାତୀଙ୍କ ମୃତ୍ୟୁ। ଏବଂ ତରଙ୍ଗ ଚ୍ୟାନେଲରେ ପୁଣି ଏକ ମେଗା ପୌରାଣିକ ଧାରାବାହିକ, ନଭେମ୍ବର 9ରୁ ଆରମ୍ଭ ହେବ ଜୟ ମା ଲକ୍ଷ୍ମୀ। ନମସ୍କାର, ପବିତ୍ର ବିଜୟା ଦଶମୀର ଅନେକ ଅନେକ ଅଭିନନ୍ଦନ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ରେ ଖବର ଅଭିଯାନ ଆରମ୍ଭ କରିବା। ଆଜି ହେଉଛି ବିଜୟା ଦଶମୀ। ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟ ତଥା ଅନ୍ୟାୟ ଉପରେ ନ୍ୟାୟର ବିଜୟ ସ୍ୱରୂପ ପାଳିତ ହେଉଛି ବିଜୟା ଦଶମୀ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ବିଜୟା ଦଶମୀ ଅବସରରେ ରାବଣ ପୋଡ଼ିର ପରମ୍ପରା ରହିଛି। ଆଜି ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ରାଜଧାନୀରେ 30ରୁ ଅଧିକ ପୂଜା ମଣ୍ଡପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଶହୀଦନଗରରେ ସାଂସଦ ପ୍ରସନ୍ନ ପାଟ୍ସାଣୀ ରାବଣ ପ୍ରତିମାରେ ଅଗ୍ନି ସଂଯୋଗ କରିଥିଲେ। ରାବଣ ପୋଡ଼ି ପରେ ଆରମ୍ଭ ହୋଇଯାଇଥିଲା ଆକର୍ଷଣୀୟ ଆତସବାଜି ପ୍ରଦର୍ଶନ। ସେହିପରି ଭୁବନେଶ୍ୱର ନୟାପଲ୍ଲୀ ଏବଂ ବରମୁଣ୍ଡା ପୂଜା କମିଟି ପକ୍ଷରୁ ମଧ୍ୟ ଆୟୋଜିତ ହୋଇଥିଲା ରାବଣ ପୋଡ଼ି ଏବଂ ଆତସବାଜି କାର୍ଯ୍ୟକ୍ରମ। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାବଣ ପୋଡ଼ି ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ବ୍ୟାପକ ଆୟୋଜନ ଚାଲିଛି। ଆଉ କିଛି ସମୟ ପରେ ସେଠାରେ ରାବଣ ପୋଡ଼ି ଏବଂ ଆତସବାଜିର କାର୍ଯ୍ୟକ୍ରମ ରହିଛି। ପ୍ରାୟ 40 ଫୁଟ ଉଚ୍ଚର ରାବଣ ପିତୁଳାରେ ଅଗ୍ନି ସଂଯୋଗ କରାଯିବ। ଆଜି ଥିଲା ଜଗତଜନନୀ ମା ଦୁର୍ଗାଙ୍କର ଦଶମୀ ପୂଜା। ଏଥିପାଇଁ ପଲ୍ଲୀଠାରୁ ନଗର ଯାଏଁ ସବୁଠି ଯାକଜମକରେ ଭରି ଉଠିଥିଲା ପରିବେଶ। ରୀତିନୀତି ଅନୁଯାୟୀ ଆଜି ମାଙ୍କ ଦଶମୀ ପୂଜା କରାଯାଇଛି। ଅପରାଜିତା ପୂଜା ପରେ ହୋମଯଜ୍ଞ ହୋଇଥିଲା। ପୁରାଣ ଅନୁଯାୟୀ ଏହି ଦିନ ମା ଦୁର୍ଗା ଅତ୍ୟାଚାରୀ ମହିଷାସୁରକୁ ବଧ କରିଥିଲେ। ବିଶ୍ୱ କଲ୍ୟାଣ ପାଇଁ ଯୁଦ୍ଧଭୂମିକୁ ଓହ୍ଲାଇଥିଲେ ମା। ଦେବତାମାନଙ୍କ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ମା ପ୍ରବଳ ପ୍ରତାପୀ ମହିଷାସୁରକୁ ନିପାତ କରିଥିଲେ। ଆଉ ଅନ୍ୟାୟ ଉପରେ ପ୍ରତିଷ୍ଠା ହୋଇଥିଲା ନ୍ୟାୟ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଏହି ଦିନଟିକୁ ପାଳନ କରାଯାଉଛି ବିଜୟା ଦଶମୀ ଭାବେ। ଦିନ ସାରା ଭିଡ଼ ପରେ ଆଜି ସନ୍ଧ୍ୟାରେ ବିଭିନ୍ନ ମଣ୍ଡପରେ ଭିଡ଼ ଆହୁରି ବଢ଼ୁଛି। ମଣ୍ଡପରେ ମାଙ୍କ ଶେଷ ଦର୍ଶନ ପାଇଁ ଏବେ ବି ପ୍ରବଳ ଗହଳି ଦେଖିବାକୁ ମିଳୁଛି। ସେପଟେ ଭାଇଚାରା ଓ ପରମ୍ପରାର ସହର କଟକରେ ଦଶହରାର ପରିବେଶ କିଛି ଅଲଗା ବା ନିଆରା। ସନ୍ଧ୍ୟା ପରଠାରୁ 52 ବଜାର 53 ଗଳିର ଏହି ସହରରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହେଉଛି। ସହରର ସବୁ ପୂଜା ମଣ୍ଡପରେ ପ୍ରବଳ ଗହଳି ଲାଗିଛି। ଆଜି ମା ଦୁର୍ଗତି ନାଶିନୀଙ୍କ ଦଶମୀ ପୂଜା ପରେ ଦଶହରା ଉତ୍ସବ ଶେଷ ହେଉଛି। ଆସନ୍ତାକାଲି ମା ବିଦାୟ ନେବେ। ଏଣୁ ତା ପୂର୍ବରୁ ଏ ବର୍ଷର ଦଶହରାକୁ ମନ ଭରି ଉପଭୋଗ କରୁଛନ୍ତି ସମସ୍ତେ। ତେବେ ଆଜି ଦଶମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଲାଗି ହୋଇଥିଲା ଦହି ପଖାଳ ଭୋଗ। ଭକ୍ତଙ୍କ ପାଇଁ ଏହାର ଥିଲା ଅନନ୍ୟ ଆକର୍ଷଣ। କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରକୁ ବଧ କରିବା ପରେ ଉଗ୍ର ଓ କ୍ରୋଧାନ୍ୱିତ ହୋଇଥିଲେ ମା ମହିଷାମର୍ଦ୍ଦିନୀ। ତାଙ୍କୁ ଶାନ୍ତ କରିବା ପାଇଁ ଏହି ଭୋଗ ଲାଗି ହୋଇଥାଏ। ଦହି ପଖାଳ ସାଙ୍ଗକୁ ଲାଗି ହୋଇଥାଏ ଶାଗ ଭୋଗ, ଘାଣ୍ଟ ଭୋଗ ଓ ଭାଙ୍ଗପଣା। ଏପଟେ ଦଶହରା ପାଇଁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଉତ୍ସବର ପରିବେଶ। ସହରର ବିଭିନ୍ନ ପୂଜା ମଣ୍ଡପରେ ଦିନ ତମାମ ଭିଡ଼ ଲାଗି ରହିଥିଲା। ସନ୍ଧ୍ୟାରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ବରମୁଣ୍ଡା, ଝାରପଡ଼ା ଆଦି ଅଞ୍ଚଳରେ ବଡ଼ ବଡ଼ ତୋରଣ ଓ ଆଖି ଝଲସା ଆଲୋକସଜ୍ଜା ଦେଖଣାହାରୀଙ୍କୁ ବେଶ୍ ଆକର୍ଷିତ କରିଛି। ଏସବୁ ଭିତରେ ସରି ଆସୁଛି ଦଶହରା ମୌଜ। ଆସନ୍ତାକାଲି ଭସାଣ। ଧରାପୃଷ୍ଠର ଲୀଳାଖେଳା ଛାଡ଼ି ବାହୁଡ଼ିବେ ମା ଜଗତଜନନୀ। ମାଙ୍କ ଭସାଣ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ଆୟୋଜନ କରାଯାଇଛି। ଶୋଭାଯାତ୍ରା ସମୟରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ଉପରେ ବିଶେଷ ଧ୍ୟାନ ଦେଇଛି କମିଶନରେଟ୍ ପୋଲିସ।
ପୂଜା ମଣ୍ଡପରେ ଏ ଭିଡ଼ ଆଉ କାଲିକୁ ନଥିବ। ମଣ୍ଡପ ଛାଡ଼ି ହଜାର ହଜାର ଭକ୍ତଙ୍କ ଭିଡ଼ରେ ଭସାଣ ଶୋଭାଯାତ୍ରାରେ ବାହାରି ଯାଇଥିବେ ମହାମାୟୀ। ପ୍ରତିବର୍ଷ ଭଳି ଭସାଣ ଶୋଭାଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବାକୁ ଏଥର ବି ବ୍ୟାପକ ବନ୍ଦୋବସ୍ତ। ନଜର ପକାନ୍ତୁ 52 ବଜାର 53 ଗଳିର ସହର କଟକରେ ଭସାଣ ପ୍ରସ୍ତୁତି ଉପରେ। କଟକରେ ଏଥର ମୋଟ 157ଟି ମେଢ଼ ସାମିଲ ହେଉଛନ୍ତି ଭସାଣ ଶୋଭାଯାତ୍ରାରେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 28ଟି ଏଡ୍ ପୋଷ୍ଟର ବ୍ୟବସ୍ଥା ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଭସାଣ ରୁଟ୍ରେ 13ଟି ସିସି କ୍ୟାମେରା ଖଞ୍ଜାଯାଇଛି। ପ୍ରତି ମେଢ଼ରେ ପୋଲିସ ମୁତୟନ ସହ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡକୁ ବି ସଜାଗ ରଖାଯାଇଛି। ଟ୍ରାଫିକ୍ ଶୃଙ୍ଖଳା ସାଙ୍ଗକୁ ସାହି ପରିକ୍ରମା ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ବିସର୍ଜନ ପାଇଁ କାଠଯୋଡ଼ିରେ ଦୁଇଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି।
ଆନି ପ୍ରୋସେସନ ସମୟରେ ପୁଲିସର ଡିପ୍ଲୟମେଣ୍ଟ ତ ମ୍ୟାକ୍ସିମମ୍ ଯାହା ଆମର ପାଖରେ ମୋବିଲାଇଜ୍ଡ ଫୋର୍ସ ଅଛି ସେଟା କରାଯାଉଛି, ପରନ୍ତୁ ତା ସହିତ CCTV camera 13ଟି ଜାଗାରେ ପୁଲିସ ଦ୍ୱାରା ପ୍ରୋସେସନ ରୁଟ୍ରେ କଟକରେ ଲଗାଯିବ। ଆଣ୍ଡ ସେଥିରେ ଏଡ୍ ପୋଷ୍ଟ ଆଉ ସବସିଡିଆରୀ ଏଡ୍ ପୋଷ୍ଟ ସବୁ ମିଶିକିରି 28 ଜାଗାରେ କରାଯାଇଛି।
ସେପରି ଭୁବନେଶ୍ୱର ବି ବ୍ୟାପକ ପ୍ରସ୍ତୁତି। ରାଜଧାନୀରେ ଏଥର 4ଟି ଭସାଣ କମିଟି ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଓଲ୍ଡ ଟାଉନ୍ ଅଧୀନରେ ଏଥର ମୋଟ 169ଟି ମେଢ଼ ଭସାଣ ଶୋଭାଯାତ୍ରାରେ ସାମିଲ ହେବେ। କୁଆଖାଇ ଓ ଦୟାନଦୀ କୂଳରେ ତିଆରି ହୋଇଥିବା ମୋଟ 4ଟି ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କ ମୃଣ୍ମୟ ମୂର୍ତ୍ତିର ବିସର୍ଜନ କରାଯିବ। ସୁରକ୍ଷା ଦୃଷ୍ଟିରୁ ଭୁବନେଶ୍ୱରରେ 35 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା ହୋଇଛି। ସେପରି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବିଶେଷ ବନ୍ଦୋବସ୍ତ କରାଯାଇଛି।
ପ୍ରାୟ 11 ଜଣ ଅଫିସର, 2 ଜଣ ସୁବେଦାର, IIC ଏବଂ ମୁଁ ନିଜେ ସମସ୍ତ କାର୍ଯ୍ୟକୁ ଆମେ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଆମ ତରଫରୁ ଉଦ୍ୟମ ରହିବ। ଏତଦ୍ ବ୍ୟତୀତ ଆମ ପାଖରେ ପ୍ରାୟ ହୋମଗାର୍ଡ଼ 75 ଜଣ ହୋମଗାର୍ଡ଼ ଅଛନ୍ତି ଏବଂ ପ୍ରାୟ 250 ଟ୍ରାଫିକ୍ କର୍ମଚାରୀ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, OTV।
ଚାରିଆଡ଼େ ଏବେ ଦଶହରାର ଧୁମ୍। ଚଳିତ ବର୍ଷ ପାଗ ଭଲ ଥିବାରୁ ପୂଜାକୁ ବେଶ ଉପଭୋଗ କରୁଛନ୍ତି ସମସ୍ତେ। ହେଲେ ପୂଜା ମଉଜ ଭିତରେ ଏମିତି କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ନିଷ୍ଠାର ସହ ନିଜ ଡ୍ୟୁଟି କରୁଛନ୍ତି। ଆସନ୍ତୁ ନଜର ପକାଇବା ଏଭଳି କର୍ମଚାରୀଙ୍କ ସେବା ଉପରେ।
ରାଜଧାନୀ ରାଜରାସ୍ତାରେ ପୂଜା ଭିଡ଼, ମାଳମାଳ ଗାଡ଼ି, ହଜାର ହଜାର ଲୋକଙ୍କ ଆତଯାତ। ଦଶହରା ମଉଜରେ ସଭିଏଁ ମସଗୁଲ। ତେବେ ଲୋକଙ୍କ ଏହି ଗହଳିକୁ ସୁବ୍ୟବସ୍ଥିତ କରିବା ପାଇଁ ଡ୍ୟୁଟିରେ ବ୍ୟସ୍ତ ଟ୍ରାଫିକ୍ କର୍ମଚାରୀ। ଇଏ ହେଉଛି ଭୁବନେଶ୍ୱରର ଶହୀଦନଗର ପୂଜା ମଣ୍ଡପ ନିକଟ ରୂପାଲି ଛକର ଦୃଶ୍ୟ। ସମସ୍ତେ ପରିବାର ଓ ସାଙ୍ଗସାଥି ସହ ପୂଜାର ମଜା ଉଠାଉଥିବା ବେଳେ ଏମାନେ କିନ୍ତୁ କର୍ତ୍ତବ୍ୟ ସମ୍ପାଦନରେ ବ୍ୟସ୍ତ।
ପୂଜା ଡ୍ୟୁଟିରେ ଆମେ ଦେଖୁଛୁ, ପୂଜା ଚାଲିଛି, ଆମେ ବି ଠାକୁରଙ୍କୁ ଆମେ ସଦାବେଳେ ପାଖରେ ଦେଖୁଛୁ, ଲୋକଙ୍କ ସେବା ଦେଉଛୁ, ରୋଡ଼ କ୍ଲିୟର କରୁଛୁ। ଆଉ duty is enjoy, duty is God.
ଏ ଦୃଶ୍ୟ କ୍ୟାପିଟାଲ ହସ୍ପିଟାଲର। ରୋଗୀ ଭିଡ଼ରେ ଭରପୁର ଏମର୍ଜେନ୍ସି ୱାର୍ଡ। ପୂଜା କଥା ଭୁଲି ରୋଗୀ ସେବାରେ ଲାଗିଛନ୍ତି ଡାକ୍ତର ଓ ନର୍ସ। ଅନ୍ୟ ୱାର୍ଡରେ ବି ସମାନ ଚିତ୍ର। କର୍ତ୍ତବ୍ୟକୁ ହିଁ ଭଗବାନ ଭାବି ଡ୍ୟୁଟିରେ ଲାଗି ପଡ଼ିଛନ୍ତି ସଭିଏଁ।
Naturally, we are professional like that. We are born and brought up like that. ଆମେ ଜୀବନ ସାରା ଡେଡିକେଟେଡ୍ ଏବଂ ତ୍ୟାଗ କରିବାକୁ ପଡୁଛି। ଆମେ ସର୍ଭିସ୍ କରିକି ଆମେ ଖୁସି ଲାଗୁଛି। ରୋଗୀ ସିରିୟସ୍ ଆସୁଛନ୍ତି, ଆମେ ଟିକେ ବେନିଫିଟ୍ ଦେଲେ ରୋଗୀ ବଞ୍ଚିକି ଯାଉଛନ୍ତି। ନହେଲେ we are spiritually we are getting some lot of pleasure by doing service.
ସେମିତି ଆମେ ତ ଡ୍ୟୁଟି କରୁଛୁ, ଡ୍ୟୁଟି is ଗଡ୍। ଭଲ ଲାଗୁଛି, ସମସ୍ତେ ଛୁଟି ଏନ୍ଜୟ କରିବା ବେଳେ ଆମେ ପେସେଣ୍ଟମାନଙ୍କର ସେବା କରିପାରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ଡାଲି ଦରକୁ ନେଇ ଦ୍ୱନ୍ଦ୍ୱ। ରେଟ୍ ସାମାନ୍ୟ ହ୍ରାସ ପାଇଥିବା କୁହାଯାଉଥିଲେ ମଧ୍ୟ ଭିନ୍ନ ଭିନ୍ନ ଦରକୁ ନେଇ ଚିନ୍ତାରେ ଖାଉଟି। ଏପଟେ କେତେ ଟଙ୍କାରେ ଡାଲି ବିକ୍ରି ହେଉଛି ସେ ନେଇ ଦୋକାନୀ ଡିସପ୍ଲେ ବୋର୍ଡରେ ସୂଚିତ କରିବାକୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ବିଭିନ୍ନ ଗୋଦାମରେ ବି ବିଭାଗ ପକ୍ଷରୁ ଆଜି ରେଡ୍ କରାଯାଇଛି।
15 ଦିନ ପରେ ବି ଡାଲି ମହଙ୍ଗା। ରେଟ୍ ଉପରେ ନିୟନ୍ତ୍ରଣ ନଥିବା ବେଳେ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦରକୁ ନେଇ ଚିନ୍ତାରେ ଖାଉଟି। ରାଜଧାନୀର ଖୁଚୁରା ବଜାରରେ ହରଡ଼ ଡାଲି କିଲୋ ପ୍ରତି 140 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଯଦିଓ ହୋଲସେଲ ପ୍ରାଇସରେ କିଲୋ ପ୍ରତି 30ରୁ 40 ଟଙ୍କା କମିଛି, ଖୁଚୁରା ବଜାରରେ କିନ୍ତୁ ତାର ପ୍ରଭାବ ଏଯାଏଁ ଦେଖିବାକୁ ମିଳୁନି।
ସବୁଟା ଲୋଏଷ୍ଟ ରେଟ୍ ଅଛି 140, ଆଉ ତାପରେ ଯେଉଁ ରେଞ୍ଜଟା ଅଛି ସେଇଟା 170। କିନ୍ତୁ ଯାହା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା ଯେ କି ସେଇ ଅନୁସାରେ 40 ଟଙ୍କା 50 ଟଙ୍କା କମିଛି ବୋଲି, କିନ୍ତୁ ବାସ୍ତବ କ୍ଷେତ୍ରରେ ସେୟା ନାହିଁ।
ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସରକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଗୋଟେ ହୋଲସେଲ୍ ପ୍ରାଇସ୍ ସଦା ଡିକ୍ଲେୟାର କରନ୍ତୁ। ହରଡ଼ ଡାଲି 220 ଟଙ୍କା ପର୍ଯ୍ୟନ୍ତ ହେଇଯାଇଥିଲା, ବର୍ତ୍ତମାନ ସେ 170ରୁ 180 ଟଙ୍କା ଭିତରେ ଅଛି। ଆଗାମୀ 15 ଦିନ ଭିତରେ ଇଏ 130-40 ଟଙ୍କାକୁ ଆସିବ ଏବଂ ଆପଣଙ୍କର ଆସନ୍ତା ମାସ ଶେଷ ସୁଦ୍ଧା ଇଏ ପୁଣି ନର୍ମାଲ ପ୍ରାଇସ୍କୁ ଆସିବ।
ଏପଟେ କେତେ ଟଙ୍କାରେ ଡାଲି ବିକ୍ରି ହେବ ତାହା ଦୋକାନ ସମ୍ମୁଖରେ ଲିଖିତ ଭାବେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ବିଭାଗ। ତା ସହିତ ବ୍ୟବସାୟୀ, ଡିଲର ଏବଂ ହୋଲସେଲର ଦର ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଏକ ଡାଲି ଗୋଦାମରେ ଚଢ଼ାଉ କରିବା ସହ ଗୋଦାମକୁ ସିଲ୍ କରିଛି ଖାଦ୍ୟ ଯୋଗାଣ ବିଭାଗ। ଖୋର୍ଦ୍ଧା ଓ ଜଟଣୀରେ ଥିବା ଦୁଇଟି ଡାଲି ମିଲ୍ ଉପରେ ମଧ୍ୟ ଯୋଗାଣ ବିଭାଗ ଚଢ଼ାଉ କରିଛି।
ମୁଁ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି, ଟୋଟାଲ ଭିଜିଲାଣ୍ଟ ରହିବେ ଏବଂ ଯେଉଁମାନେ ଡିଲର ଅଛନ୍ତି, ହୋଲସେଲର ଅଛନ୍ତି ଏବଂ ଷ୍ଟକିଷ୍ଟ ମାନେ ଅଛନ୍ତି, ସେମାନେ ତାଙ୍କର ରେଟ୍ ଯେଭଳି ଭାବରେ ତାଙ୍କର ବ୍ୟବସାୟ କ୍ଷେତ୍ରରେ ଡିସପ୍ଲେ କରିବେ, ସେଥିପାଇଁ ସେଗୁଡ଼ିକ ମଧ୍ୟ କଲେକ୍ଟରମାନେ ଏନସିଓର କରିବେ।
ଓଡ଼ିଶା ଡାଲି ପାଇଁ ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଉପରେ ନିର୍ଭର କରୁଛି। ବର୍ଷକୁ ପ୍ରାୟ 4 ଲକ୍ଷ ଟନ୍ ଡାଲି ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆମଦାନୀ ହୋଇଥାଏ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଖବର ପସ୍କୋ ପ୍ରକଳ୍ପକୁ ନେଇ ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ପରେ ଏବେ ପସ୍କୋ ପ୍ରକଳ୍ପକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏବେ କେନ୍ଦ୍ର ସରକାର ପସ୍କୋ ଅଧିକାରୀଙ୍କ ସହ କେବେ ଉଚ୍ଚସ୍ତରୀୟ ବୈଠକ ଡାକୁଛନ୍ତି ତାକୁ ନେଇ କଳ୍ପନା ଜଳ୍ପନା। ଏପଟେ ପସ୍କୋ ପ୍ରକଳ୍ପକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଗଲାଣି।
52,000 କୋଟିର ମେଗା ପ୍ଲାଣ୍ଟ ପସ୍କୋ କରିବ ନା ନାହିଁ? ରାଜ୍ୟ ସରକାରଙ୍କ ଲଙ୍ଗ ଟର୍ମ ଖଣି ଲିଙ୍କେଜ ପ୍ରସ୍ତାବକୁ ପସ୍କୋ ଗ୍ରହଣ କରିବ ନା ନାହିଁ? କଣ ରହିବ ପସ୍କୋର ଆଭିମୁଖ୍ୟ? ପ୍ରକଳ୍ପ ନେଇ ରହିଥିବା ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ଡାକିବାକୁ ଗତକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଅନୁରୋଧ କରିଥିଲେ ନବୀନ। ଏହି ବୈଠକରେ ପସ୍କୋ ଅଧିକାରୀ ଉପସ୍ଥିତ ରହିବେ। ପୂର୍ବରୁ ଲଙ୍ଗ ଟର୍ମ ଲିଙ୍କେଜରେ ଓଏମସି ମାଧ୍ୟମରେ ଖଣି ପାଇଁ ପସ୍କୋକୁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ତେବେ ପସ୍କୋର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ରହିଛି।
ଦିଲ୍ଲୀରେ ହାଇ ଲେଭେଲ ମିଟିଂ ହେଲା ପରେ ପୋସ୍କୋର ଆଭିମୁଖ୍ୟ ସ୍ପଷ୍ଟ ହେବ। ଆମେ ଯେଉଁ ଲଙ୍ଗ ଟର୍ମ ଲିଙ୍କେଜ କଥା କହିଛୁ ମଧ୍ୟ ସେଠି ତାର ଆଭିମୁଖ୍ୟ ସେ ସ୍ପଷ୍ଟ କରିବ ଯେ ଲଙ୍ଗ ଟର୍ମ ଲିଙ୍କେଜ ନେଇକରି କରିବ କିମ୍ବା ନ କରିବ। ସେ ସବୁ ତାର ଯାହାର ଆବଶ୍ୟକତା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ସେ କ'ଣ ଚାହୁଁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି, ସେ କଥା ସବୁ ସବିଶେଷ ଆଲୋଚନା ହେବ ସେଠି।
ପ୍ରଥମ କଥା ହେଉଛି ସେମାନଙ୍କର ଏମ୍ଓୟୁର ଅବଧି ସରିଯାଇଛି, ନୂଆ ଏମ୍ଓୟୁ ହେଇନି। ଦ୍ୱିତୀୟ କଥା, MMDR act ଆସିଗଲା ପରେ ସେମାନଙ୍କୁ ଯେଉଁ ମାଇନିଂ ଲିଜ୍ ସେଇଟା ତାଙ୍କୁ ଅକ୍ସନ୍ ଜରିଆରେ ଆଣିବାକୁ ପଡ଼ିବ। ତେଣୁ ଯେପର୍ଯ୍ୟନ୍ତ ତାଙ୍କୁ ଗୋଟେ ମାଇନିଂ ଲିଜ୍ ନେଇକରି କୌଣସି ସ୍ପଷ୍ଟ ଷ୍ଟାଣ୍ଡ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୋତେ ଲାଗୁନି ପୋସ୍କୋ ଏଠି ପ୍ରକଳ୍ପ ହେଲା ଭଳି।
ଅନିଶ୍ଚିତତା ଭିତରେ ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପସ୍କୋ ପ୍ରକଳ୍ପର ଭାଗ୍ୟ। 2005ରେ ଚୁକ୍ତି ସ୍ୱାକ୍ଷର ହୋଇଥିଲେ ବି 10 ବର୍ଷ ପରେ ଏବେ ପସ୍କୋ ଓଡ଼ିଶାକୁ ଗୁଡ୍ ବାଏ କରିବା ସ୍ଥିତିରେ। ଏପଟେ ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ନାନା ପ୍ରକାର ଆଲୋଚନା ଚାଲିଛି, ଜମି ଅଧିଗ୍ରହଣ ଚାଲିଛି, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ୱିଦାଉଟ୍ ଏମ୍ଓୟୁ। ଏମ୍ଓୟୁ ନଥିବାର ଅର୍ଥ ଯେ ସେ କମ୍ପାନୀର ସ୍ଥିତି ନାହିଁ ବୋଲି ଧରାହେବ। ତେଣୁ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏ ଗୋଟେ ଅପଚେଷ୍ଟା। କିଭଳି ଭାବରେ ଗୋଟେ ଯେଉଁ ଶିଳ୍ପାୟନ କରାଯିବ ସେ ଭିତରେ ଦୂରଦୃଷ୍ଟି ବି ନାହିଁ।
ପୋସ୍କୋ କରିବାର ମାନସିକତା ଥିଲା କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରର, ଯେଉଁଥିପାଇଁ ସବୁ ପରିସ୍ଥିତି ସତ୍ତ୍ୱେ ବି ଭାରତବର୍ଷର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସବୁବେଳେ କହିଛନ୍ତି ଯେ ଆମେ ପୋସ୍କୋ ପ୍ରକଳ୍ପକୁ ଓଡ଼ିଶାରେ କରିବା ପାଇଁ ଚାହୁଁଛୁ, ଓଡ଼ିଶା ସରକାର ସହଯୋଗ କରୁ। ଇଏ ସହଯୋଗର ହାତ ବଢ଼େଇ ନାହାନ୍ତି, ଡ୍ରାମାବାଜି କରିଛନ୍ତି, ଆନ୍ଦୋଳନ କରେଇଛନ୍ତି।
କୁହାଯାଉଥିଲା ଯେତେବେଳେ ଜମି ଅଧିଗ୍ରହଣ ସମସ୍ୟା ଥିଲା, ରାଜ୍ୟ ସରକାର କରୁନାହାନ୍ତି। ରାଜ୍ୟ ସରକାର ଜମି ଗ୍ରହଣ ଅଧିଗ୍ରହଣ କାର୍ଯ୍ୟକ୍ରମ ସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଉଠୁଛି ଯେଉଁଠି କେଉଁଭଳି ଭାବରେ କଞ୍ଚାମାଲ ପାଇବେ ଏବଂ କେଉଁ ଖଣିକୁ ସେ ପାଇପାରିବେ କ୍ୟାପ୍ଟିଭ୍ ମାଇନ୍ସ ଆକାରରେ। ତେଣୁ ରାଜ୍ୟ ସରକାରଙ୍କର ଯଦି ଭୁଆଁ ବୁଲେଇବା ଉଦ୍ଦେଶ୍ୟ ଥାନ୍ତା, ତାହେଲେ କେବେ ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନେଇନଥାନ୍ତେ।
ବାର୍ଷିକ 12 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବିଶିଷ୍ଟ ଏହି ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ରୋଜେକ୍ଟ ପାଇଁ 2005ରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ବଣାଇ ଜିଲ୍ଲା ପରିଷଦ ସଭ୍ୟ ଦଶରଥ ଓରାମ ହତ୍ୟା ଘଟଣାର ରହସ୍ୟ ଘେରରେ ରହିଛି। କେଉଁ କାରଣରୁ କିଏ ଦଶରଥଙ୍କୁ ନୃଶଂସ ଭାବେ ହତ୍ୟା କଲା ତାକୁ ନେଇ ଛାନଭିନ ଚଳାଇଛି ପୋଲିସ। ହତ୍ୟାକାରୀଙ୍କୁ ତୁରନ୍ତ ଧରିବା ଦାବିରେ ସ୍ଥାନୀୟ ଲୋକମାନେ ଆଜି ରାସ୍ତାରୋକ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦଶରଥଙ୍କ ପରିବାରବର୍ଗଙ୍କୁ ଭେଟିବା ସହ ପୁରା ମାମଲାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି।
ବଣାଇରେ ରାସ୍ତାରୋକ ଉତ୍ତେଜନା, ଆଉ ଏପଟେ ଡଗ୍ ସ୍କ୍ୱାଡ ସହିତ ସାଇଣ୍ଟିଫିକ ଟିମ୍ର ସରଜମିନ ଯାଞ୍ଚ। ଜିଲ୍ଲା ପରିଷଦ ସଭ୍ୟ ଦଶରଥ ଓରାମ ହତ୍ୟାକାଣ୍ଡକୁ ନେଇ ତନାଘନା। ବଣାଇ ଥାନାର ବାବୁ ନୂଆ ଗାଁରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦଶରଥ ଓରାମ। ଏହି ବାଇକରେ ଏକୁଟିଆ ଘରକୁ ଫେରୁଥିବା ବେଳେ ଦେଉଗାଁ ନିକଟରେ ତାଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ସ୍ଥାନରୁ ମିଳିଥିଲା ଦଶରଥଙ୍କ ମୃତଦେହ। ଦଶରଥଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ପୁଲିସ ଘଟଣାର ତଦନ୍ତ ଚଳାଇଥିଲା ବେଳେ ଆଜି ସ୍ଥାନୀୟ ଲୋକେ ହତ୍ୟାକାରୀଙ୍କୁ ଧରିବା ଦାବିରେ ରାସ୍ତା ରୋକ କରିଥିଲେ।
ଆମେ ବି ତଦନ୍ତରେ ଠିକ୍ ଭାବରେ ଯେମିତି ଯିବ, ଠିକ୍ ଦିଗରେ ତଦନ୍ତ ଯିବ, ଆଉ ଯାହା ଯାହା ସବୁ ଆସ୍ପେକ୍ଟ ଅଛି ସେ ତଦନ୍ତରେ ଆମେ ଷ୍ଟେପ୍ ନେଉଛୁ। କିନ୍ତୁ ବିଭିନ୍ନ ଦିଗ ପ୍ରତି ଆମେ ଧ୍ୟାନ ଦେଇ ତଦନ୍ତକୁ ଆଗଉଛୁ ଆଉ ଶୀଘ୍ର ଆମେ ସଫଳ ହେବୁ।
ହସ୍ପିଟାଲ ଆସିକି ଦେଖିଲା ବେଳକୁ ମୋର ଭାଇର ମୃତ ଶବ ଦେଖିଲି। ଦେଖିବା ସଙ୍ଗେ ସଙ୍ଗେ ଆଡ଼େଇକି ଯେତେବେଳେ ଦେଖେଇଲେ, ବେକରେ କଟା ହେଇଛି, ଏଟା ଆଉ ଏଇଠି କଟା ହେଇଛି, ଧାରୁଆ ଅସ୍ତ୍ରରେ ତାକୁ ନୃଶଂସ ଭାବରେ ହତ୍ୟା ହିଁ କରାହେଇଛି, ଆଉ କିଛି ନାହିଁ।
22 ବର୍ଷୀୟ ଦଶରଥ ଅବିବାହିତ ଥିଲେ। ତେବେ ଦଶରଥଙ୍କୁ ଏଭଳି ନୃଶଂସ ଭାବେ ହତ୍ୟା କଲା କିଏ? କାହା ସହିତ ତାଙ୍କର ରାଜନୈତିକ ଶତ୍ରୁତା ଥିଲା କି ନା ଅନ୍ୟ କିଛି କାରଣ ରହିଛି ଏହି ହତ୍ୟାକାଣ୍ଡ ପଛରେ? ସେପଟେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଦଶରଥଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସ୍ଥାନୀୟ ବିଧାୟକ ଓ କିଛି ବିଜେଡି ନେତା ବି ଦଶରଥଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି।
ଭଲ ଲୋକଙ୍କର କାମ କରୁଥିଲେ, ଗୋଟେ ଭେରି ରେସ୍ପନ୍ସିବୁଲ୍ ଏବଂ ରେସ୍ପନ୍ସିଭ୍ ଲିଡର ଥିଲେ। ଏଇଟା ସାଧାରଣ କଥା ନାହିଁ। ବଣେଇରେ ଏ ପ୍ରକାର ଘଟଣା କେବେ ହେଇନି। ଏଇଟା ଦୁର୍ଭାଗ୍ୟଜନକ, ଏଟାକୁ ମୁଁ ନିନ୍ଦା କରୁଛି ଏବଂ ହାଇ ଲେଭେଲ ଇନକ୍ୱାରି ହେବା କଥା। ଯଦି ଦରକାର ପଡ଼େ ସିବିଆଇ ଇନକ୍ୱାରି ମଧ୍ୟ ଏଇଟା ହେବା ଦରକାର।
ଫେରୁଥିଲା ସମୟରେ ବାଟରେ ତାଙ୍କୁ ହତ୍ୟା କରାହେଇଛି ଏବଂ ଯାହା ଜଣାପଡ଼ୁଛି ଏଇଟା ଷଡ଼ଯନ୍ତ୍ର। ସିବିଆଇ ତଦନ୍ତ କରାଯାଉ। ଯଦି ସିବିଆଇ ତଦନ୍ତ ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ସମସ୍ତେ ଅତ୍ୟନ୍ତ ମର୍ମାହତ ଏଇଭଳିଆ ଏକ ଦୁଃଖଦ ଘଟଣା ଘଟିଥିବାରୁ। ଲୋକଙ୍କର ଆବେଗ ଅଛି, ଉଦ୍ବେଗ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରକାଶ କରିବି ଏବଂ ସେଥିପାଇଁ ମୁଁ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଜଣେଇବି।
ଏବେ ଦଶରଥ ମର୍ଡର ମିଷ୍ଟ୍ରିରୁ କେବେ ପର୍ଦ୍ଦା ହଟୁଛି ତା ଉପରେ ନଜର। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ହାତୀ ବଂଶକୁ ପିଛା ଛାଡୁନି ବିଦ୍ୟୁତ ତାରର ବିପଦ। 11 ଦିନ ତଳେ ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ବରଗଡ଼ ଜିଲ୍ଲାରେ ଆଉ ଦୁଇଟି ହାତୀଙ୍କର ମୃତଦେହ ଠାବ କରାଯାଇଛି। ବାରହା ଶିକାର ପାଇଁ ଶିକାରୀ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏହି ଦୁଇ ହାତୀଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି।
ପରସ୍ପର ଆଡ଼କୁ ମୁହଁ କରି ଭୂଇଁରେ ଲୋଟୁଛି ଦୁଇ ମାଇ ହାତୀଙ୍କ ମୃତଦେହ। ବରଗଡ଼ ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଝୁନାନୀ ଗାଁ ଉପକଣ୍ଠର ଦୃଶ୍ୟ ଇଏ। ପାଖରେ ଧାନ କ୍ଷେତ, ଛୋଟ ନାଳଟେ ବି ରହିଛି। ତା ଉପରେ ଦେଇ ଯାଇଛି 11 କେଭି ବିଦ୍ୟୁତ ତାର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ନାଳରୁ ପାଣି ପିଇ ଫେରିବା ବେଳେ ବାରହା ଶିକାର ପାଇଁ ଶିକାରୀ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀ ଦୁଇଟିଙ୍କର ଏ ଦଶା ହୋଇଛି। ତେବେ ଏହି ଅଞ୍ଚଳରେ ହାତୀ ଚଳପ୍ରଚଳ ରହିଥିବା ବେଳେ ସେମାନଙ୍କ ସୁରକ୍ଷା ପ୍ରତି ବନ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ମେନଲି କହିଲେ ଆଜ୍ଞା, ଏଇ ହାତୀ ମାଇଗ୍ରେଟେଡ୍ ହାତୀ ଆଉ ଏଇଟା ସେନ ସେ ଜାଗାରେ ଆଶ୍ରୟ ନ ପାଇବାରୁ ବାରପାଟକେ ଆସିଛନ୍ ଆଉ ବାରପାଟ ସବୁ ଚାଷୀର ଏଇଟା ଧାନ ଖାଉଛନ୍। ଆଗରୁ ବାରମ୍ବାର ଅଭିଯୋଗ କଲେ ବି ସେମାନେ କହୁଛନ୍ ଆମେ ଆମର ଡ୍ୟୁଟି କରୁଛୁ, ତୁମେ ତୁମର ଡ୍ୟୁଟି କର କହୁଛନ୍। କେନ୍ସି ଜାଗାକେ ମାନେ ଫଲୋ ଅପ୍ ନା କେନ୍ସି ଗାଁକେ ବି ମାନେ ଯିବା, ଖାଲି ସେ ଜାଗାରେ ବସିକି ମାନେ ଖାଲି ଖାଉଛ ପିଉଛନ୍। ଖାଲି ପିଓରଲି ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ ନେଗ୍ଲିଜେନ୍ସ ଲାଗି ମାନେ ମରୁଛନ୍।
ସେମାନେ ପାହାଡ଼ ଉତରି ଯାଇଛନ୍, ଏଇଟା ଲାଇନ୍ରେ ଲାଗିଛି, ଇଲେକ୍ଟ୍ରିକ୍ କରେଣ୍ଟ ଲାଇନ୍। ଏ ବିଜା ଢୋଳା ପାଖେ ପାଣି ପିଇ ଆସିଥିଲେ ଆଉ ଧାନ କିଆରି ଯାଉଥିଲେ, ସେ କରେଣ୍ଟରେ ଲାଗିଛି ବୋଲି ସମ୍ଭାବନା ପଡ଼ୁଛି। ନା ଫରେଷ୍ଟ ବାଲେ ସବୁ ଆସୁଛୁ, ବୁଲାବୁଲି କରି ହାତୀ ବି ଘୋଡ଼ା ହେଉଛି, ଆମେ ଯେତିକି ପାରବାର କରୁଛୁ।
ହାତୀଙ୍କ ପାଇଁ ବଡ଼ ବିପଦ ସାଜିଛି ବିଦ୍ୟୁତ ତାର। ଶିକାରୀର ବିଦ୍ୟୁତ ଫାଶ ହେଉ କି କମ୍ ଉଚ୍ଚତାରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାରମ୍ବାର ହାତୀ ମୃତ୍ୟୁ ଘଟଣା ଘଟିବାରେ ଲାଗିଛି। ଗତ 11 ତାରିଖରେ ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଗୁଣୁଦେଇରେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅକାଳରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବନ ବିଭାଗ କର୍ତ୍ତବ୍ୟର ଅବହେଳା ପାଇଁ ଏହାର ଦୁଇ କର୍ମଚାରୀଙ୍କୁ ସସ୍ପେଣ୍ଡ କରିବା ସହ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ଗୋଟେ ପୁଣି ଜଣେ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଏଥର ଅଭିଯୋଗ ଆସିଛି କଟକ ଜିଲ୍ଲାରୁ। ବାଙ୍କି ବ୍ରହ୍ମପୁରା ନୂଆସାହିରେ ବାଙ୍କବିହାରୀ ରାଉତ ନାମକ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଇ ପାଖାପାଖି 4 ଏକର ଜମିରେ ଧାନ ଚାଷ ସହ ପରିବା ଚାଷ କରିଥିଲେ ବାଙ୍କବିହାରୀ। ତେବେ ସ୍ୱଳ୍ପ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଇଥିବାରୁ ସେ ମାନସିକ ଚାପରେ ଥିଲେ। ଏହି କାରଣରୁ ଗତରାତିରେ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ମୃତ ଚାଷୀଙ୍କ ପରିବାର ସଦସ୍ୟଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ତରଙ୍ଗ ଚ୍ୟାନେଲରେ ଆସନ୍ତା ମାସରେ ଆସୁଛି ପୌରାଣିକ ଧାରାବାହିକ ଜୟ ମା ଲକ୍ଷ୍ମୀ। ଶ୍ରୀ ଜଗନ୍ନାଥ ସିରିଏଲର ଅଭୂତପୂର୍ବ ସଫଳତା ପରେ ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଭେଟି।
ଓଡ଼ିଶାର ସବୁଠୁ ଲୋକପ୍ରିୟ ମନୋରଞ୍ଜନ ଚ୍ୟାନେଲ ତରଙ୍ଗରେ ଆସୁଛି ପୌରାଣିକ ସିରିଏଲ ଜୟ ମା ଲକ୍ଷ୍ମୀ। ପୁରାଣ ବର୍ଣ୍ଣିତ ମୂଳ କାହାଣୀକୁ ନେଇ ଏହା ହେଉଛି ତରଙ୍ଗ ଚ୍ୟାନେଲର ଦ୍ୱିତୀୟ ପୌରାଣିକ ଧାରାବାହିକ। ପୂର୍ବରୁ ଓଡ଼ିଆ ଟେଲିଭିଜନ ଇତିହାସରେ ପ୍ରଥମ ଥର ଲାଗି ତରଙ୍ଗ ଚ୍ୟାନେଲ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଶ୍ରୀ ଜଗନ୍ନାଥ ଅଭୂତପୂର୍ବ ସଫଳତା ହାସଲ କରିଥିଲା। ଏବେ ମା ଲକ୍ଷ୍ମୀଙ୍କ ପୌରାଣିକ କଥାବସ୍ତୁକୁ ନେଇ ନିର୍ମାଣ ହୋଇଛି ଜୟ ମା ଲକ୍ଷ୍ମୀ।
ସୃଷ୍ଟିର ଆରମ୍ଭ ପାଇଁ ହେଲା ସମୁଦ୍ର ମନ୍ଥନ। ସୁଖ ଆଉ ସମୃଦ୍ଧିର ପ୍ରତିମା ହେଇ ଲକ୍ଷ୍ମୀ କଲେ ଆଗମନ।
ମହାଲକ୍ଷ୍ମୀଙ୍କ ପୁରାଣ ସମ୍ପର୍କରେ ସମସ୍ତ ଲୋକ ଅବଗତ ନୁହନ୍ତି କିମ୍ବା ଦୈନନ୍ଦିନ ପୁରାଣ ପାଠ କରିପାରନ୍ତି ନାହିଁ ଦୈନନ୍ଦିନ ଜୀବନରେ। ତେଣୁକରି ଏହି ଚ୍ୟାନେଲରୁ ସମସ୍ତ ଜିନିଷ ଶିକ୍ଷା କରିବେ ଏବଂ ପୂଜା ପଦ୍ଧତିରେ ସେମାନଙ୍କର ସହାୟତା ହେବ।
ଆଉ ଡେରି ନକରି ଲକ୍ଷ୍ମୀ ପାଦ ଛୋଟି ପକାନ୍ତୁ, ମା ଆସିବେ।
ଏହି ସିରିଏଲରେ ଓଲିଉଡର ଭେଟରାନ କଳାକାର ମିହିର ଦାସ ସୂତ୍ରଧର ସାଜିଛନ୍ତି। ସ୍ପେଶାଲ ଭିଜୁଆଲ ଇଫେକ୍ଟ, ସୁନ୍ଦର ସେଟ୍ ଡେକୋରେସନ ସହ ଉନ୍ନତ ଟେକ୍ନୋଲୋଜିର ବ୍ୟବହାର ସିରିଏଲକୁ ରୁଚି ସମ୍ପନ୍ନ କରିଛି। ଜାତୀୟ ଟେଲିଭିଜନ ଚ୍ୟାନେଲରେ ପ୍ରସାରିତ ପୌରାଣିକ ସିରିଏଲ ପରି ଓଡ଼ିଶାର ଦର୍ଶକଙ୍କ ପାଇଁ ଏପରି ଏକ ସୁଯୋଗ ଆଣିଦେଇଛି ତରଙ୍ଗ।
ଘରେ ଘରେ ଆଧ୍ୟାତ୍ମିକ ଭାବ ଜାଗରଣ କରିବେ ଏବଂ ଘରେ ଘରେ ଲୋକେ ମହାଲକ୍ଷ୍ମୀଙ୍କର ଉପାସନା କରିବେ। ଏହାକୁ ବିଚାର କରି ଏକ ପବିତ୍ର କାର୍ଯ୍ୟକ୍ରମ ଯାହା ଆମର ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଏକ ସିରିଏଲ ବ୍ୟବସ୍ଥା କରାହେଇଛି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆସନ୍ତା ନଭେମ୍ବର 9 ତାରିଖରୁ ପ୍ରତି ସପ୍ତାହ ସୋମବାରରୁ ଗୁରୁବାର ରାତି 9ଟା 30 ମିନିଟ୍ରେ ପ୍ରସାରଣ ହେବ ଜୟ ମା ଲକ୍ଷ୍ମୀ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନଭେମ୍ବର 9 ତାରିଖରୁ ସୋମବାରରୁ ଗୁରୁବାର ରାତି 9:30ରେ।